ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ କୌଶଳ ଯୋଜନାର ତାଲିମ କେନ୍ଦ୍ର ପୁରୀ ସଦର ବ୍ଲକ ବେଲେଶ୍ୱରପାଟଣା ଗ୍ରାମରେ 15 ଦିନ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଗଜ ମୁଖା, କାଗଜ ଚଢ଼େଇ, ଗୋବର ଓ କାଗଜ ଦ୍ୱାରା କରାଯାଇଛି। ଗତ ଅକ୍ଟୋବର 4 ତାରିଖରୁ ଏହି ତାଲିମ ଦିଆଯାଉଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ତଥା ସମ୍ପାଦକ ପରମ୍ପରା ଓ ସ୍କିଲ୍ ଇଣ୍ଡିଆ ରାଜ୍ୟ ସଂଯୋଜକ ବିଶ୍ୱନାଥ ସ୍ୱାଇଁ, ଲଲାଟେନ୍ଦୁ ମହନ୍ତ, ସଂଯୁକ୍ତା ପ୍ରଧାନଙ୍କ ସହିତ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ତୃତୀୟ ଦିନରେ ଉପସ୍ଥିତ ଥିଲେ। ଏହି କୌଶଳ ଦ୍ୱାରା ପ୍ରତ୍ୟେକ ମହିଳା ପ୍ରତିଦିନ 300ରୁ 400 ଟଙ୍କା ରୋଜଗାର କରିପାରିବେ ବୋଲି ଶ୍ରୀଯୁକ୍ତ ସ୍ୱାଇଁ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ତାଲିମ ନେଇ ରୋଜଗାରକ୍ଷମ ହେବାର ଚେଷ୍ଟା ଜାରି ରଖିଛନ୍ତି।
ମୋ ନାଁ ହେଲା ବିଶ୍ୱନାଥ ସ୍ୱାଇଁ। ମୁଁ ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ। ମୁଁ ସମ୍ପାଦକ ପରମ୍ପରା ରଘୁରାଜପୁର। ଏଇ ଯେଉଁ ପାରମ୍ପରିକ ଯେଉଁ ପେପର ମାସ୍କ, ଯେଉଁ ଆମ ରିସାଇକ୍ଲିଂ ପ୍ରଡ଼କ୍ଟ, ସେ କେମିତି ରିସାଇକ୍ଲିଂ ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ତିଆରି ହେବ, କେମିତି ବଜାର ମୁତାବକ ତିଆରି ହୋଇପାରିବ, ବଜାରରେ ଚାଲିପାରିବ। ମା' ମାନେ ଗ୍ରାମାଞ୍ଚଳରେ ଯେତେବେଳେ ମା' ଭଉଣୀମାନେ ଅଛନ୍ତି, ସେମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଆଜି ସ୍କିଲ୍ ଇଣ୍ଡିଆ ତରଫରୁ ଆଜି 15 ଦିନିଆ ସ୍କିଲ୍ ମାନେ ଟ୍ରେନିଂ ଏଠି ଆରମ୍ଭ ହୋଇଛି, ଯେଉଁଥିରେ ମା' ମାନେ ଯେଉଁ ସ୍ୱାବଲମ୍ବନ ହେଇପାରିବେ। ଯେଉଁ ଚିତ୍ର ୟା ସହିତ ପେପର ମାସ୍କ ସାଙ୍ଗରେ ପଟ୍ଟଚିତ୍ର ଶିକ୍ଷା ବି ଦିଆଯିବ। ତାର ବଜାର ମୁତାବକ ହେଲେ ସେମାନେ ବଜାରରେ ବିକ୍ରି ହେଇକି ନିଜ ଜୀବନ ଜୀବିକା ତାଙ୍କର ଚଳିପାରିବେ। ତତ୍ସହିତ ଏଇ ଯେଉଁମାନେ ଗ୍ରାମାଞ୍ଚଳରେ ଯେତେବେଳେ ମା' ମାନେ ରହୁଛନ୍ତି, ଏମାନଙ୍କର ଅର୍ଦ୍ଧଶିକ୍ଷିତ ଅବସ୍ଥା ରହିଛନ୍ତି, ବଜାର ମାନେ ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କର ଜୀବନକୁ ଆଗକୁ ନେବା ପାଇଁ ଆମେ ସବୁ ପ୍ରୟାସ କରି ରଖିଛୁ ବିଭିନ୍ନ ସମୟରେ।
ଆଉ ପ୍ରଥମତଃ ମୁଁ ଆକୁ ସ୍ୱାଗତ କରିବି କି ଆମ ଏଇ ଯେଉଁ ସଦର ବ୍ଲକରେ ଏଇଭଳି ଏକ ଅନୁଷ୍ଠାନ କରିଛନ୍ତି, ଗଢ଼ି ତୋଳିଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ସରପଞ୍ଚ ହେଲି, ତ ମୁଁ ଦେଖିବାକୁ ପାଇଲି କି ଆମ ଅଞ୍ଚଳ ପ୍ରାୟ ବେରୋଜଗାରୀ ରହୁଛନ୍ତି। ମହିଳାମାନେ କେବଳ ଘର କାମ ଛଡ଼ା ଆଉ ଦ୍ୱିତୀୟ କାମ କିଛି କରୁନାହାନ୍ତି। ତ ଏମିତି ଗୋଟେ ପଦକ୍ଷେପ ହେଲା, ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଗୁରୁ ଅଛନ୍ତି ସଂଯୁକ୍ତା ପ୍ରଧାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ତାଙ୍କ ଗୁରୁ ମଧ୍ୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କରିବି ଯେ ଏଭଳି ଏକ ପ୍ରୋଗ୍ରାମ ଆମ ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ଏବଂ ଆଗାମୀ ଦିନରେ ଏଇଟା କେମିତି ଉପକୃତ ହେଇପାରିବ, ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ କରିବି। ଏବଂ ଆମ ଅଞ୍ଚଳ ଯିଏ ବି ରହିଲେ, ଯେଉଁ ମହିଳାମାନେ ରହୁଛନ୍ତି ବେରୋଜଗାର ସକ୍ଷମ, ତ କିଏ କିଏ ସେଭଳି ଭାବରେ କେମିତି ସକ୍ଷମ ହେଇପାରିବେ, ଆଗଧାଡ଼ିକୁ ଯାଇପାରିବେ, ସେଭଳି ମୁଁ ପ୍ରଚେଷ୍ଟା ମଧ୍ୟ ମୁଁ ଜାରି ରଖିବି।
ପେପର ମାସ୍କ ମାନେ ସବୁ ପ୍ରକାର ମୁଖା, ହନୁମାନ ମୁଖା, ଗଣେଶ ମୁଖା, ତାପରେ ଜାମ୍ବବାନ ମୁଖା, ରାମ ଲକ୍ଷ୍ମଣ, ଯାହା ଯେତେ ପ୍ରକାର ମୁଖା ଅଛି, ମଣିଷ ମୁଖା ସହ ସବୁ ଉଠୁଛି। ତାପରେ ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଉଠୁଛି। ଆଉ ମାନେ ପତ୍ର ଭିତରେ ଯେମିତି ଗୋଟେ ଓସ୍ତ ପତ୍ର ଅଛି, ତା ଦେହରେ ଗଣେଶ ରହୁଛି। ପେପର ମାସ୍କ ଆଗ ପେପରଟା ପଡ଼ିବ, ତାପରେ ଗୋବର ମାଟି ଦିଆହେବ, ତାକୁ ଘଷା ହେଲା ପରେ ପୁଣି ପେପର ପଡ଼ିବ। ପେପର ପଡ଼ି ସାରିଲା ପରେ ପୁଣି ତାପରେ ଖଡ଼ି ଦିଆହେବ, ଖଡ଼ିଟା ଘଷା ହେବ, ହ୍ୱାଇଟ୍ ପେଣ୍ଟ ଦିଆହେବ, ତାପରେ କଲର୍ ଦିଆହେବ। କଲର୍ ହେଇକି ଟଚୁଡ଼ି ଦେଇକି ସେଇଟା ବାହାରକୁ ମାର୍କେଟିଂ ସପ୍ଲାଏ ହେବ। ଏଇଟା ସେମିତି ତ ଇଏ ହେଉନି, ମାନେ ଗୋଟେ ଦିନରେ ଗୋଟେ ଲୋକ ଖାଲି ପେପରରେ ସେଇଟା ତ ସାଙ୍ଗେ ସାଙ୍ଗେ ଶୁଖିଯାଏ ନା, କଞ୍ଚା ଜିନିଷଟା। ମଣିଷ ଗୋଟେ ଦିନ ଯାହାହେଲେ 200 250 ଟଙ୍କାର କମ୍ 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 ସେ ରୋଜଗାର କରିବାଟା କମ୍ ଫାଇନାଲ୍।
ଏଇ ସାଧାରଣତଃ ଏଗୁଡ଼ା କ'ଣ ନା ଯେଉଁ ବର୍ଜ୍ୟବସ୍ତୁ ଆମର ରହୁଛି, ଚିରା କାଗଜ ଆଉ ବ୍ୟବହାର ହେଉନଥିବା ଚିରି ଯାଇଥିବା କନାପଟା, ଏଗୁଡ଼ାରୁ ସବୁ ଏଗୁଡ଼ାକ ତିଆରି ହେଇପାରୁଛି। ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଦିନକୁ ନିଜର ଘର କାମ ସାରିକିରି ଏଇ ମାସ୍କ କାମ ଆଉ ଏଇ ଯେଉଁ ଚଢ଼େଇ କାମ କରିକିରି ସେ ନିଜର ନିଜେ ସ୍ୱାବଲମ୍ବୀ ହେଇପାରିବ। ଯଦି ୟାର ମାର୍କେଟିଂ ସୁବିଧା ଯଦି ଭଲ ହେଇପାରିବ, ତାହେଲେ ସ୍ତ୍ରୀ ଲୋକମାନେ ଆଉ ଟିକେ ଆଗକୁ ଯାଇପାରିବେ।
ଆମର ପେପର ମାସ୍କ କାମ ହେଉଛି, ଫାଷ୍ଟ ପେପର ଦେହରେ ଛାଞ୍ଚ ଦେହରେ ପଡ଼ୁଛି। ଛାଞ୍ଚ ଦେହରେ ପଡ଼ିକିରି ସେ ଉଠିଯାଉଛି, ତାପରେ ଶୁଖୁଛି। ଶୁଖିକିରି ପୁଣି ଗୋବର ମାଟି ନେସା ହେଉଛି। ଗୋବର ମାଟି ନେସାଇକିରି ପୁଣି ତାକୁ ଘଷାଘଷି ହେବ। ଘଷାଘଷି ହେଇକିରି ପୁଣି ଆହୁରି ଅଠା ଫଟା ବୋଳା ହେଇକିରି ତା ଦେହରେ ପେପର ପଡ଼ିବ। ପେପର ପଡ଼ିକି ପୁଣି କଲର୍ ଫଲର୍ ସବୁ ହେବ ଆଉ।